ଆମେ ଏଇଥିପାଇଁ ବ୍ଲାକ୍ କାର୍ଡ଼ ଧରିକି ଠିଆ ହେଇଛୁ, ଯାହାକି ଆମ ଆଦିତ୍ୟ ଦାସ ମୃତ୍ୟୁର ଆଜିକୁ 45 ଦିନ ପ୍ରାୟ ବିତିଗଲାଣି। ଆଉ 45 ଦିନ ଭିତରେ କୌଣସି ଚ୍ୟାନେଲ୍ କି କୌଣସି ମିଡ଼ିଆ ମାଧ୍ୟମରେ କି ଆମ ଯେଉଁମାନେ ଏଫଆଇଆର୍ କରାହେଇଛି ପିପୁଲ୍ ଫର୍ ସେବା ତରଫରୁ, ତାଙ୍କୁ ଜଣାଗଲାନି ଯେ କ'ଣ ଏପର୍ଯ୍ୟନ୍ତ ରିପୋର୍ଟ କେତେ ବାଟ ଗଲା, ନା ଏଇଟା ସୁଇସାଇଡ଼୍ ନା ମର୍ଡ଼ର, ଏପର୍ଯ୍ୟନ୍ତ କିଛି ବି ଜଣାଇଲେନି। କିନ୍ତୁ ଯେଉଁଗୁଡ଼ା ଭୁଲ ତଥ୍ୟ ସେଇଗୁଡ଼ା ସାମ୍ନାକୁ ଆସୁଛି। ଆଉ ଗୋଟେ କଥା ହେଉଛି, ଆଦିତ୍ୟ ଦାସର କେବଳ ଭିଡ଼ିଓ ଫୁଟେଜଟା ଛଡ଼ା ହେଲା, ତା ଛଡ଼ା ଆଉ କିଛି ଛଡ଼ା ହେଲାନି। ତଦାରଖ ଏତିକି ବାଟ ଗଲା ବି କିଛି ଜଣାପଡ଼ିଲାନି, କଲ୍ ଡିଟେଲ୍ସ ରେକର୍ଡ଼ିଂ ଜଣାପଡ଼ିଲାନି। ତ କଲ୍ ରେକର୍ଡ଼ିଂ ଏମିତିରେ ଆମର ପ୍ରମାଣ ସବୁ ନଷ୍ଟ ହୋଇଯାଉଛି, ଯାହାକି ଆମେ ଜାଣିଛୁ ଯେତେ ଦୂର କଲ୍ ରେକର୍ଡ଼ିଂ ରହେ ମାସେ ରହେ, ଆଉ ମୋବାଇଲରେ ପ୍ରାୟ ଅଧିକ ଯଦି କଲ୍ କରୁଛ ସେ ଅଟୋ ଇରେଜ୍ ହେଇ ହେଇ ପଳେଇବ। ତ ସେଥିପାଇଁ ଆମେ CDR ଯାଞ୍ଚ ପାଇଁ ଆମେ ଦାବି କରୁଛୁ।
ଆପଣ ସନ୍ଦେହ କାହାକୁ କରୁଛନ୍ତି?
ଆମେ ସନ୍ଦେହ କିଏ ବି ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଆମେ ସନ୍ଦେହ ତ ଏମିତି ଡାଇରେକ୍ଟ କରିପାରିବୁନି କାହାକୁ।
ତଥାପି
ତଥାପି ଆମେ ଯେଉଁ ନୂଆ ବ୍ୟକ୍ତି କି ଯିଏ ଆଦିତ୍ୟଙ୍କ ପତ୍ନୀ, ଧର୍ମପତ୍ନୀ, ଆମେ ତାଙ୍କ ଉପରେ ସନ୍ଦେହ ମୋର କରିବାର କାରଣ ହେଉଛି, ଯାହାକି ବାହାଘରର ତୁମେ ଏତେ ଭଲ ପାଉଥିଲେ, ତୁମର ସେ ତୁମ ପାଇଁ ସେ ରାମଚନ୍ଦ୍ର, ତୁମେ ତାଙ୍କ ପାଇଁ ସୀତା ହେଇଗଲ, କିନ୍ତୁ ତୁମର ଏମିତି କ'ଣ ହେଲା ଯାହାକି ତୁମେ ଘର ଛାଡ଼ିକି ପଳେଇଲ? ପୁଣି ଘର ଛାଡ଼ିକି ପଳେଇଲ, ନିଜ ଘରକୁ ଗଲନି କି ଆମ ପାଖରେ ଥାଇ ଆଶ୍ରମକୁ ବି ଆସିପାରିଲନି, ସିଧା ପଳେଇଲ ତୁମେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍। କାହିଁକି ଗଲ ସେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍? ତୁମର କ'ଣ ଉଦ୍ଦେଶ୍ୟ ଥିଲା? ଯଦି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍ ଗଲ ତ ତୁମେ ପଚାରିବାକୁ ଦରକାର ଥିଲା, ଅନ୍ୟ କାହାକୁ ଫୋନ୍ କଲ, ନିଜେ ଆସିକି ଦେଖିଲନି? ଯଦି କିଛି ସମୟ ପରେ ତୁମ ମନ ବୁଝି ଯାଇଥିବ କି ଝଗଡ଼ା ହେଇଥିଲା କ'ଣ ହେଇଥିଲା, ତୁମେ ପଳେଇଲ, କ'ଣ ହେଲା ସିଏ? ତୁମର କ'ଣ ଅସୁବିଧା ହେଇଥିଲା? ଆଦିତ୍ୟ ଦାସ ରାଗିଗଲେ? ଆଦିତ୍ୟ ଦାସ କାହିଁକି ରାଗିକି ତୁମକୁ ତଡ଼ିଲେ? କ'ଣ ହେଇଥିଲା ସେଦିନ ରାତିରେ? ଆଦିତ୍ୟ ଦାସ କାହିଁକି ତୁମକୁ ରାଗିକି ତଡ଼ିଲେ? ତୁମେ ହିଁ ନିଜେ କହିଛ ଯେ ଆଦିତ୍ୟ ଦାସ ମୋତେ ତଡ଼ିବାରୁ ମୁଁ ଘର ଛାଡ଼ିକି ଗଲି। ତ କାହିଁକି ଆପଣ ପ୍ରଥମ କଥା ଗଲେ? ଆଉ ଯଦି ଗଲେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍ କାହିଁକି ଗଲେ? ଆପଣ ଘର ପାଖରେ ଷ୍ଟେସନ୍ ଲିଙ୍ଗରାଜ ଷ୍ଟେସନରେ ବସିଲେନି। ଆପଣ ଏତେ କଥା ବି ଛାଡ଼ି ଦିଅନ୍ତୁ, ଆପଣଙ୍କ 3 ତାଲା ବିଲ୍ଡିଂ ଭଡ଼ା ନିଆହେଇଛି, ଯାହାକି ସେ ଘର ପୁରା ଖାଲି, କେହି ନାହାନ୍ତି, ଘର ବି ନିଜେ ସେ ଠିକ୍ କରିଥିଲେ। ଆଉ ଅନ୍ୟମାନଙ୍କ ନାଁରେ ଦୋଷ ସବୁ ପେଲା ହେଉଛି, ମିଡ଼ିଆ ମାଧ୍ୟମରେ ବହୁତ ଲୋକଙ୍କୁ ଆ ଭିତରୁ ଟଣା ହେଉଛି। କ'ଣ ଦରକାର ମିଡ଼ିଆ ଟାଣିବା? ତୁମେ ଯେତିକି ଜାଣିଛ ସତ କହୁନ। ଯଦି ସତ ତୁମେ ଚାହୁଁଛ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ, ତୁମର ସ୍ୱାମୀ, ତୁମେ ପ୍ରଥମେ ଗୋଟେ ଏଫଆଇଆର୍ କରିବା ଦରକାର ତାଙ୍କ ନାଁରେ। ଏପର୍ଯ୍ୟନ୍ତ ତୁମେ ଗୋଟେ ଏଫଆଇଆର୍ କରିପାରିଲନି। ନିଜ ସ୍ୱାମୀ ମରିଛନ୍ତି, ସାଧାରଣ ଜ୍ଞାନ ଗୋଟେ, ନିଜ ସ୍ୱାମୀ ମରିଯାଇଛି, ସ୍ତ୍ରୀ ଗୋଟେ ଏଫଆଇଆର୍ କରୁନାହାନ୍ତି, ଇଏ କେଉଁ ଭଳିଆ ସ୍ତ୍ରୀ? ସେଥିଯୋଗୁଁ ସନ୍ଦେହ କରିବାକୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନେ ବାହାରୁଛନ୍ତି ତାଙ୍କ ପାଇଁ ଲଢ଼ିବା ପାଇଁ କି ନ୍ୟାୟ ପାଇଁ ଲଢ଼ୁଛନ୍ତି, ତୁମେ ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ସମୟ ମିଳିଯାଉଛି, ନିଜ ସ୍ୱାମୀ ମରିଛନ୍ତି ଗୋଟେ ଏଫଆଇଆର୍ ଦେବାକୁ ସମୟ ମିଳୁନି। ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ସନ୍ଦେହ ହେଉଛି।
ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେଉଁ କ୍ରାଇମବ୍ରାଞ୍ଚ ପ୍ରଥମେ ଇଏ ସନ୍ଦେହ କରୁଥିଲା ଯେ ଏଇ ଯେଉଁ ଆକାଉଣ୍ଟରେ କିଛି ହେରଫେର ଥିଲା କି?
ନା, ଆକାଉଣ୍ଟରେ ହେରଫେର ଏଇଥିପାଇଁ ନାହିଁ, ଯେହେତୁ ଆମେ ସେଥିରେ ଜଡ଼ିତ ଅଛୁ, ଆମେ ବି ସଦସ୍ୟ ଅଛୁ, ଆମେ ଜଡ଼ିତ ଅଛୁ। ଆମର ପ୍ରତ୍ୟେକ ବର୍ଷ ଅଡ଼ିଟ୍ କରାଯାଏ, ପ୍ରତ୍ୟେକ ବର୍ଷର ଯାହାର ଯାହା ଯିଏ ବି ପଇସା ଦେଲା ଯାହା ଦେଲା ଆମର ସବୁ ସୋସିଆଲ ମିଡ଼ିଆରେ ବି ଛଡ଼ାଯାଏ। ସେ ଲୋକଙ୍କୁ ବି କିଛି ଯଦି ଅନ୍ୟ କାମ ପାଇଁ ବି ପଇସା ଦେଇଥିବେ, ଲୋକ ସେବା କରିବା ପାଇଁ କ'ଣ କରିବା ପାଇଁ, ସେ ପଇସା ସବୁ ଲୋକଙ୍କୁ ଡିଟେଲ୍ସ ଦିଆ ହୁଏ, ପ୍ଲସ୍ ଆମର ଅଡ଼ିଟ୍ କରାଯାଏ। କୌଣସି ପଇସାର ହେରଫେର ଆମର ନଥାଏ, ହେଇନି।
ତେଣୁ ଆପଣ ଠିକ୍ ଅଛି ବୋଲି କହୁଛନ୍ତି?
ଆମର 100% ଠିକ୍ ଅଛି। ଏମିତି ବି ପୋଲିସଙ୍କ ପାଖରେ ବି ସେ ଆମ ଦିଆହେଇଛି, ଆମର ଯେଉଁ ଅଡ଼ିଟ୍ କରାହୁଏ, ଅଡ଼ିଟ୍ର ରିପୋର୍ଟ ବି ସେ ନେଇଛନ୍ତି, ବ୍ୟାଙ୍କ ତଦାରଖ ବି କରିବା ପାଇଁ ଆମେ ବି ଚାହୁଁଛୁ, ଯଦି ନ କରୁଛନ୍ତି କରନ୍ତୁ।
ଆପଣ ସାମ୍ନା କରିବେ କ୍ରାଇମବ୍ରାଞ୍ଚ ଯଦି ଏ ସବୁକୁ?
ହଁ, କରନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଚାହୁଁଛନ୍ତି, କ୍ରାଇମବ୍ରାଞ୍ଚ କିଛି ପାରୁନାହାନ୍ତି। ଆମେ ଚାହୁଁନା ଆଉ କ୍ରାଇମବ୍ରାଞ୍ଚ କରୁ ବୋଲି। ଯଥାଶୀଘ୍ର CBI hand over କରାଯାଉ। CBI hand over କରାଗଲେ ଯାହା ହେବ ଆମ ଫଳାଫଳ ଦେଖାଯିବ। ବର୍ତ୍ତମାନ ସୁଦ୍ଧା ଯଦି ନ କରିପାରୁଛ ସବୁ ପ୍ରମାଣ ମିଟିଯିବ, ଆସ୍ତେ ଆସ୍ତେ ଲୋକଙ୍କ ମନରୁ ଲିଭି ଯାଉଛି।